ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଥିବା ଏକ ସରକାରୀ କ୍ୱାର୍ଟରରୁ କଳାକନା ବୁଲାଇଛନ୍ତି ଲୁଟେରା। ଲୁଟି ନେଇଛନ୍ତି ସୁନା ଅଳଙ୍କାର, ଲାପଟପ୍, ଟିଭି ଆଉ ବାଇକ୍। ଚୋରି ହୋଇଥିବା ଜିନିଷଗୁଡ଼ିକର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଚୋରଙ୍କର ଶିକାର ହୋଇଛନ୍ତି ଓଡ଼ିଶା ବିଧାନସଭାରେ କାର୍ଯ୍ୟରତ ASO Pranab Kumar Panda. Unit 6ର IVR 219ରେ ସେ ରୁହନ୍ତି। ସପରିବାର ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଘରୁ ସର୍ବସ୍ୱ ଚୋରି କରିଦେଇଛନ୍ତି ଲୁଟେରା। ଗତକାଲି ସନ୍ଧ୍ୟାରେ ସେ ନିଜ ସ୍ତ୍ରୀ ଆଉ ଛୁଆଙ୍କ ସହିତ ପୁରୀ ଯାଇଥିଲେ। ବିଳମ୍ବିତ ରାତିରେ ଫେରିବା ପରେ ଘରୁ ଲୁଟ୍ ହୋଇଥିବା ଜାଣିବା ପାଇଁ ପାଇଥିଲେ। ତେବେ କ୍ୱାର୍ଟରର ଲୁହା ଗ୍ରିଲ୍ରେ ମୁଖ୍ୟ କବାଟରେ ଦୁଇଟି ବଡ଼ ତାଲା ପଡ଼ିଥିଲେ ସୁଦ୍ଧା ତାକୁ ଭାଙ୍ଗି ଚୋର ଘର ଭିତରେ ପଶିଥିଲେ। ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ୟୁନିଟ୍ 6 ଅଞ୍ଚଳରେ ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଘର ଭିତରେ ପଶି କଳାକନା ବୁଲେଇଛନ୍ତି। ଏ ହେଉଛି ଜଣେ ବ୍ୟକ୍ତିଙ୍କର ସରକାରୀ ବାସଭବନ, ଯିଏକି ଆସିଷ୍ଟାଣ୍ଟ ସେସନ୍ ଅଫିସର ଅଛନ୍ତି ବିଧାନସଭାରେ। ତାଙ୍କ ଘର ଭିତରେ ଦୁର୍ବୃତ୍ତମାନେ ସନ୍ଧ୍ୟା ସମୟରେ ପଶି କଳାକନା ବୁଲେଇଛନ୍ତି। ପାଖାପାଖି 15ରୁ 16 ଲକ୍ଷ ଟଙ୍କାର ଜିନିଷକୁ ଲୁଟ୍ କରିବା ପରେ ଫେରାର ହୋଇଯାଇଛନ୍ତି। ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା ଅନୁମାନ କରୁଛି, ଏ ଆଖପାଖରେ ବୁଲୁଥିବା ଡ୍ରଗ୍ସ ଖାଉଥିବା କିଛି ବ୍ୟକ୍ତି ଏ କାଣ୍ଡ ଘଟେଇଥାନ୍ତି, ଘଟେଇ ପାରନ୍ତି। ତେବେ ବଡ଼ କଥା ହେଉଛି ଯେ ଏ ଘର ଭିତରରେ ଯେତିକି ଜିନିଷ ସବୁ ଥିଲା, ବେଡ଼ରୁମ୍ଠୁ ଆରମ୍ଭ କରିକି ରୋଷେଇ ଘର ପର୍ଯ୍ୟନ୍ତ ସେମାନେ କିଛି ଛାଡ଼ି ନାହାନ୍ତି। ତ ଯେମିତିକି ଏ ଯେଉଁ ଦେଖୁଛନ୍ତି ଯେ ଘର ଭିତରକୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛନ୍ତି, ଯେମିତିକି ଘର ଭିତରେ ଥିବା କୌଣସି ଗୋଟିଏ ଆସବାବପତ୍ରକୁ ଛାଡ଼ି ନାହାନ୍ତି। ଯେମିତି ଦେଖିବା, ସମସ୍ତ ସୁନା ଗହଣାଠୁ ଆରମ୍ଭ କରିକି ଯେ ରୂପା ପର୍ଯ୍ୟନ୍ତ। ଏବଂ ବଡ଼ କଥା ହେଉଛି, ବାହାରେ ପାର୍କିଂରେ ରହିଥିବା ଗୋଟେ ବାଇକ୍, ପଲସର ବାଇକ୍ ସହିତ ଘର ଭିତରେ LED TV ନେଇକି ମଧ୍ୟ ସେମାନେ ଫେରାର ହେଇଯାଇଛନ୍ତି। କେତେ ଟଙ୍କାର ଜିନିଷ ଆପଣଙ୍କର ଚୋରି ହେଇଛି ଘର ଭିତରୁ?
10ରୁ 12 ଲକ୍ଷ ଉପରେ ଚୋରି ହେଇଛି। ଆମର ଦୁଇଟା 2.5 ଭରି, ମୋ ହଜବେଣ୍ଡଙ୍କର ଗୋଟେ 2.5 ଭରି ଚେନ୍ଟେ, ମୋର 2 ଭରି 2.5 ଭରି ଗୋଟେ ଚେନ୍ଟେ, ପଲା ଦୁଇପଟ, ରିଙ୍ଗସ୍, ଫିଙ୍ଗର ରିଙ୍ଗସ୍ ଗୋଟେ, ଆଉ ମୋ ଛୁଆମାନଙ୍କର ଟଙ୍କା କିଛି ଥୋଇଥିଲେ ସେମାନେ ସଞ୍ଚୟ କରିକି ସେ ଟଙ୍କା ତକ, ଏମିତି ସବୁ ଲାପଟପ୍, ଟାବଲେଟ୍ ଆଉ ଆମର ଟିଭି ତାଡ଼ିକି ନେଇଛନ୍ତି। ବାଇକ୍ଟା ମୋର ପଲସର ବାଇକ୍ଟା ନେଇଯାଇଛନ୍ତି। ଆଉ ଅନ୍ୟାନ୍ୟ ଜିନିଷ ସବୁ, ATM card ଗୋଟେ, ଏମିତି ସବୁ ଆଉ ଯାହା ଛୋଟ କାଟିକି ସବୁ ନେଇଯାଇଛନ୍ତି ସବୁ। ଆଉ
ମ୍ୟାଡ଼ାମ୍, ଡାଉଟ୍ କାହା ଉପରେ ହେଉଛି ଆପଣଙ୍କର? ଯେହେତୁ ପାଖ ଅଞ୍ଚଳରେ ଲୋକମାନେ କିଛି ଡ୍ରଗ୍ସ ଖାଉଥିବା ଲୋକ ବୁଲନ୍ତି, ନିଶା କାରବାର ଏଠି ମଧ୍ୟ ହେଉଛି, ସେମାନଙ୍କ ଉପରେ ଡାଉଟ୍ ନା କାହା ଉପରେ ଡାଉଟ୍ ଆପଣଙ୍କର?
ଆମେ ତ ଜାଣିନୁ, ଯିଏ ବି ନେଇଛି ସେ, କାରଣ ଏଇ ଯେଉଁ ଧରଣର ଚୋରି ହେଇଛି, ସେ ନିଶ୍ଚିନ୍ତ ଗୋଟେ ଆମକୁ କିଏ ଫଲୋ କରିଛି ୟାକୁ, ଯାହାଫଳରେ ସେ କେତେ ଦିନ ଭାବି ଭାବିକି ପଶିଛି। ଆମେ ଯେହେତୁ ପୁରୀ ଯିବାଟା ସେ ଜାଣିପାରିଛି କି କ'ଣ ହେଇଛି, ସେ ଆମ ତାପରେ ଆମକୁ ପିଛା କରିକି ସେ ତାକୁ ସଫିସିଏଣ୍ଟ ଟାଇମ୍ ମିଳିଛି ଯେ ସେ ସବୁ ଘର ଖୋଜିଛି, କେବଳ ମୋ ଠାକୁର ଘର ଛାଡ଼ି ଦେଇକି ଆଉ ସବୁ ରୁମ୍ ସେ ଭାଙ୍ଗିକିରି, ମୋର ଗଡ଼ରେଜ୍, ମୋର ଲକର୍ ଯେଉଁ ଅଛି, ସବୁ ଜିନିଷ ଭାଙ୍ଗିକିରି ସେ ପଶିଛି ଆଉ ସବୁ କିଛି ମୋର ନେଇଯାଇଛି ଆମକୁ, ଯାହାଫଳରେ ଆମକୁ 15 ବର୍ଷ ପଛକୁ ସେ ଆମକୁ ପକେଇ ଦେଇକି ଯାଇଛି। ପୋଲିସ 3 ଜଣଙ୍କୁ ଆରେଷ୍ଟ କରିଥିଲା କାଲି। ପୋଲିସ ଡ୍ରଗ୍ସ ଯେଉଁ ଆସିଥିଲେ, ସେ ସେମାନଙ୍କୁ ଆରେଷ୍ଟ କରିଥିଲେ, କିନ୍ତୁ ନେଇକି ଯାଇଥିଲେ, ସନ୍ଦେହରେ ସେମାନଙ୍କୁ ନେଇଥିଲେ, କିନ୍ତୁ ସେମାନେ କ'ଣ ଛାଡ଼ିଛନ୍ତି ଆମେ ଜାଣିନୁ। କିନ୍ତୁ ତଥାପି ଆମେ ଚାହୁଁଛୁ ଯେ ସେ ଯିଏ ବି ନେଇଛି, ଆମେ କାହାକୁ ଦେଖିନୁ କି ଜାଣିନୁ, କିନ୍ତୁ ଯିଏ ବି ନେଇଛି ତାକୁ ପୋଲିସ ମାନେ ତୁରନ୍ତ ତାର ପଦକ୍ଷେପ ନେଉ। ଆମ ଜିନିଷ ଆମକୁ ଯେମିତି ନେଇଛି, ଆମ ଜିନିଷ କଷ୍ଟ ଅର୍ଜିତ ଧନ ଆମକୁ ମିଳିଯାଉ ଶାନ୍ତିରେ।
କିଛି ଦିନ ହବ କିଛି ଲୋକ ଆଖପାଖରେ ଯିବା ଆସିବା କରୁଥିଲେ କି ନଜର ରଖୁଥିଲେ ଘର ଉପରେ କି ଆପଣ କାହା ସହିତ କିଛି କଥାବାର୍ତ୍ତା, ଯୁକ୍ତିତର୍କ ଏମିତି କିଛି ହେଇଥିଲା?
ନାଇଁ, ସେମିତି କିଛି ନାହିଁ। କିନ୍ତୁ ଗୋଟେ ଏଇଠି ବସା ଉଠା କରନ୍ତି ପିଲାମାନେ, ସିଗାରେଟ୍ ଖାଆନ୍ତି, କେତେ କେତେ ପିଲା
କରନ୍ତି, ମାନେ ତିନି ଚାରିଟା ପିଲା ବସା ବସି କରନ୍ତି, ଫୋନରେ କଥାବାର୍ତ୍ତା ହୁଅନ୍ତି, ମୋ ବାଉଣ୍ଡ୍ରି କି ଆଉଛି କି ତ ଗଞ୍ଜେଇ ସିଗାରେଟ୍ ଗୁଡ଼ା ଭିଡ଼ନ୍ତି, ମୋତେ ସ୍ମେଲ୍ ହୁଏ। ମୋର ଛୋଟ ପିଲା ଅଛନ୍ତି ଯେହେତୁ ଘରେ, ସେମାନେ ଅଭଦ୍ର ଭାଷାରେ କଥାବାର୍ତ୍ତା ହୁଅନ୍ତି। ମୁଁ ତାଙ୍କୁ ତାଗିଦ କରେ, ମୁଁ କହିଲେ ପିଲେ ତମେ ଏଠି ବସିବନି, ଏଠି ମୋ ଏତେ ବଡ଼ ପାଟିରେ ଅଭଦ୍ର ଭାଷାରେ କଥାବାର୍ତ୍ତା ହେଉଛ, ଏଠି ବସିବନି, ତମେ ତମର ବାହାରେ ଯାଇକି କଥାବାର୍ତ୍ତା ହୁଅ। ତ ଏଠି ଗୋଟେ ପିଲା ବୋଲି ନୁହଁ ଆଜ୍ଞା, ତିନି ଚାରିଟା ଗୋଟେ ଗ୍ରୁପ୍ର ପିଲା ବସନ୍ତି। ମୋତେ ଲାଗୁଛି ତା ଭିତରୁ କେଉଁମାନେ ସେମାନଙ୍କ ଭିତରୁ କିଏ ଜଣେ ମାର୍କ କରିଛି।
ପୋଲିସ ଆସିଥିଲା, ଡଗ୍ ସ୍କ୍ୱାଡ୍ ଆସିଥିଲା, ଖୋଜି ଖୋଜିକି ପହଞ୍ଚିଲା, ଯେଉଁ ଜାଗାରେ ପିଲାମାନେ ଖଟି କରନ୍ତି ସେଇଠି ପହଞ୍ଚିଲା, ସେମାନଙ୍କୁ ପୋଲିସ ଉଠେଇକି ବି ନେଇଥିଲା।
ଆଜ୍ଞା, ନେଇଥିଲା। ଡଗ୍ ସ୍କ୍ୱାଡ୍ ସେ କୁକୁର ଯେଉଁ ଶୁଙ୍ଘିଲା ପରେ କୁକୁର ଅଟୋମେଟିକ୍ ଯାଇକି ସେ ଯେଉଁ ପରିତ୍ୟକ୍ତ ଘରେ ପହଞ୍ଚିଲା। ସେଠି ଆଟ୍ ପ୍ରେଜେଣ୍ଟରେ ସେଠି ଥିଲେ ଚାରିଟା ପିଲା ଯେଉଁମାନେ କି କିଛି ନିଶା ଦ୍ରବ୍ୟ ଖାଉଥିଲେ। ତ ତାଙ୍କୁ ସାଙ୍ଗେ ସାଙ୍ଗେ କ'ଣ କଲା ନା, ଯେତେବେଳେ ପୋଲିସ ପହଞ୍ଚିଗଲା, ଦୁଇଟା ପିଲା ଦୌଡ଼ିକି ପଳେଇଲେ, ବାକି ଦୁଇଟା ପିଲାଙ୍କୁ ପୋଲିସ ସେଠୁ କ୍ୟାଚ୍ କଲା। କ୍ୟାଚ୍ କଲା ପରେ ମୁଁ ଆଜି ଶୁଣିବାକୁ ପାଉଛି ସେମାନଙ୍କୁ ଇଣ୍ଟରୋଗେଟ୍ କରିକି କାଲି କ'ଣ ରାତିରେ ଛାଡ଼ି ଦେଇଛନ୍ତି।
ତ
ଆପଣ କ'ଣ ଆଜ୍ଞା ଭାବୁଛନ୍ତି ଯେ ସରକାରୀ କ୍ୱାର୍ଟର ଯେ ଆପଣ ଯେତେବେଳେ ଗଲେ ଆପଣଙ୍କୁ ରେକି କରାହେଲା, ଆପଣ କ'ଣ ଠିକ୍ ସେ ଲକ୍ କରିନଥିଲେ ନା ଆପଣ ହୁଏତ କେଉଁଠି କିଛି ଭୁଲ ରହିଲା ବା ଘର ଭିତରେ?
ଆମେ ତ ଏଇ କାଲି ସେଇଦିନ ବୋଲିକା ତ ନାହିଁ, ଆମେ ତ ଆଗରୁ ମଧ୍ୟ ବି ଯାଉ। ମୋ ବାପା ଏକ୍ସପାୟାର୍ଡ କରିଗଲା ବେଳକୁ ଆମ ନୂଆ ଗାଁରେ ଘରରେ ଆମ ସବୁ କର୍ମ ହୁଏ। ଆମେ ସେଠି କର୍ମ ସାରିକି ରାତି 12ଟା 1ରେ ମଧ୍ୟ ଏଠି ଫେରୁ। ସେତେବେଳକୁ ସେମିତି ଲକ୍ କରିକି ଆଜ୍ଞା ଯାଉ।
କୋଉ ପଟେ ଏଣ୍ଟ୍ରି କରିଥିଲେ ଚୋରମାନେ ଘର ଭିତରକୁ?
ଏକଦମ ସାମ୍ନା ପଟରୁ ଏଣ୍ଟ୍ରି କରିଛନ୍ତି।
କେତେଟା ଲକ୍ ଭାଙ୍ଗିଛନ୍ତି ଆଜ୍ଞା?
ସାମ୍ନା ପଟର ମେନ୍ ଡୋରର ଗୋଟେ ଲକ୍ଟେ ଭାଙ୍ଗିଛନ୍ତି, ତାପରେ ଭିତର ଗେଟ୍ର ଗୋଟେ ଲକ୍ଟେ ଭାଙ୍ଗିଛନ୍ତି ମୋଡ଼ିକି। ଲକ୍ଟେ ଭାଙ୍ଗିଲା ପରେ ଭିତରୁ ପହଞ୍ଚି ଯାଇଛନ୍ତି, ଏଟାକୁ ଭାଙ୍ଗି ଦେଇକି ଉଡ଼େଇ ଦେଇଛନ୍ତି। ଆଉ ଏଇଟା ପୁରା ଓପନ୍ ଥିଲା ଏମିତି ଗେଟ୍ଟା। ଆଉ
କେତେ ଘଣ୍ଟା ଖଣ୍ଡେ ଭିତରେ ବସିକି ଚୋରି କରୁଛନ୍ତି?
ନିହାତି କମରେ ସେ ଯେତିକି ଯେତିକି ଜିନିଷ ନେଇଛନ୍ତି ବା ସେ ଯେଉଁ ଟିଭି ଖୋଲିବାରେ ଯେତିକି ସମୟ ଲାଗିଥିବ, ଯାହା ଲାଗିଥିବ, ନିହାତି କମରେ ଘଣ୍ଟେରୁ ଦେଢ଼ ଘଣ୍ଟା ସେମାନେ ଆରାମସେ ବସିକି ଚୋରି କରିଛନ୍ତି।
ତାହେଲେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଏଠି କେମିତି ଅଛି? ସରକାରୀ ଅଫିସର ମାନେ ଆପଣ ରହୁଛନ୍ତି ଏଠି, ପୋଲିସର ପାଟ୍ରୋଲିଂ କେମିତି?
ମୋର ଏଇ କ୍ୱାର୍ଟର ଲାଇନରେ 3ଟା ପୋଲିସ ଲୋକ ମଧ୍ୟ କ୍ୱାର୍ଟର ପାଇକି ରହିଛନ୍ତି, ବୁଝିପାରିଲେ ତ? 3ଟା ପୋଲିସ ଲୋକ କ୍ୱାର୍ଟର ପାଇକି ରହିଛନ୍ତି। ପେଟ୍ରୋଲିଂ ଆମେ ସେଦିନ ଘରେ ପହଞ୍ଚି ଯେତେବେଳେ ପିସିଆରକୁ ଫୋନ୍ କଲୁ 100ରେ, 112ରେ, ତ ପିସିଆର ଆସିକି କହୁଛି, ଆଜ୍ଞା ଆମର 6 ନମ୍ବର, 7 ନମ୍ବର ଆଉ 8 ନମ୍ବର ପାଇଁ ଗୋଟିଏ ପିସିଆର ଭ୍ୟାନ୍ ଆଜ୍ଞା। As if I am responsible for that. ତ ଯଦି ଆପଣଙ୍କର ପେଟ୍ରୋଲିଂ ଏତେ ଷ୍ଟ୍ରଙ୍ଗ ହେଉଛି, ଗୋଟେ ଆପଣଙ୍କର ନାଇଟ୍ ପେଟ୍ରୋଲିଂ ଏତେ କଡ଼ାକଡ଼ି ଭାବରେ କରୁଛନ୍ତି, ଗାଡ଼ି ଆମର ଟିକେ 50 ସ୍ପିଡ଼ରୁ 10-20 ସ୍ପିଡ଼ ଅଧିକା ହେଇଗଲା ବେଳକୁ 2000 ଟଙ୍କା ଫାଇନ୍ ଇମିଡ଼ିଏଟଲି ପଠାଇ ଦେଉଛନ୍ତି ମୋ କାରକୁ। ତ ତା ବାବଜୁଦ ବି ଆପଣଙ୍କର ସିସିଟିଭି ଫୁଟେଜ ଏତେ ରାସ୍ତା ସାଇଡ଼ରେ ଲଗେଇଛନ୍ତି, ଏତେ ମାନେ ପାର୍ଟରେ ଚେକ୍ କରୁଛନ୍ତି, କିନ୍ତୁ ଆପଣ ଦେଖିପାରୁନାହାନ୍ତି ଗୋଟେ ଘର ଭିତରେ ପଶିକି ଗୋଟେ ଗ୍ୟାଙ୍ଗ ରବରି କରୁଛନ୍ତି।
ଘର ଭିତରର ଛୋଟରୁ ଛୋଟ ଜିନିଷକୁ ଖୋଜୁଛନ୍ତି, ବିଶେଷ କରିକି ଲୁଗା କପଡ଼ାଠୁ ଆରମ୍ଭ କରିକି ରୂପା ସୁନାଠୁ ଆରମ୍ଭ କରିକି ଏଲଇଡି ଟିଭି ମଧ୍ୟ ଖୋଲିକି ନେଇକି ଫେରାର ହେଇଯାଇଛନ୍ତି। ତେବେ ଏ ଗ୍ୟାଙ୍ଗ ଯେଉଁ କାମ କରୁଛି, ଏଠିକି ପାଖରେ ପୋଲିସ ଅଫିସର ମାନେ ମଧ୍ୟ ରହୁଛନ୍ତି। ସରକାରୀ ବାସଭବନ ଭିତରେ ଯେଉଁ ଲୁଟ୍ ହେଇଛି ତାକୁ ନେଇକି ମଧ୍ୟ ସରକାରୀ ଅଫିସର ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଇଛନ୍ତି। କାରଣ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।